Hi, hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ପଢ଼ିବା ରିହାତି ବା ଡିସକାଉଣ୍ଟ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ଡିସକାଉଣ୍ଟ। ଡିସକାଉଣ୍ଟ କେମିତି ବାହାର କରିବେ, ମୁଁ ତାର କ୍ୱେଶ୍ଚିନ୍ ଆନ୍ସର କିଛିଟା ନେଇକି ସଲ୍ଭ କରୁଛି। ଡିସକାଉଣ୍ଟ କେମିତି ବାହାର କରିବେ? ଡିସକାଉଣ୍ଟ ଫାଷ୍ଟ କ'ଣ ଆମେ ଜାଣିବା, ରିହାତି କ'ଣ? ଆମେ ଦୋକାନକୁ ସାଧାରଣତଃ ଯାଉ, ଆମେ ମାଗୁ କି ଆମକୁ ଡିସକାଉଣ୍ଟ ଦିଅ। ଡିସକାଉଣ୍ଟଟା କ'ଣ? ମନେକର ମୁଁ ଗୋଟେ ନେଉଛି, ମନେକର ଗୋଟେ ପିଲା ଗୋଟେ ସାର୍ଟ କିଣିବାକୁ ଦୋକାନକୁ ଗଲା। ସାର୍ଟର ଦାମ ଥିଲା 100 ଟଙ୍କା, ଦୋକାନୀ ତାକୁ 80 ଟଙ୍କାରେ ଦେଲା। ତାହେଲେ ସେ କେତେ ଟଙ୍କା ଡିସକାଉଣ୍ଟ ପାଇଲା? 20 ଟଙ୍କା ଡିସକାଉଣ୍ଟ ପାଇଲା। ବୁଝିହେଲା ତ? ଆମେ ଡିସକାଉଣ୍ଟ କ'ଣ କହିଲେ? ଡିସକାଉଣ୍ଟ କହିଲେ ଆମେ ଗୋଟେ ଜିନିଷ ଉପରେ କେତେ ଟଙ୍କା ଛାଡ଼ ପାଇଲେ ବା କେତେ ଟଙ୍କା ଫ୍ରି ପାଇଲେ, ସେଇଟାକୁ ଆମେ କହୁଛୁ ଡିସକାଉଣ୍ଟ ବା ରିହାତି। ବୁଝିହେଲା ତ? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି। ଗୋଟିଏ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ 555 ଟଙ୍କା। ଶୀତ ଦିନ ଯୋଗୁଁ ଜଣେ ଦୋକାନୀ 10% ରିହାତିରେ ପଙ୍ଖା ବିକ୍ରି କରିବାକୁ ସ୍ଥିର କଲା। ତେବେ ପଙ୍ଖାଟି କିଣିବା ପାଇଁ କେତେ ଟଙ୍କା ଦେବାକୁ ହେବ? ଗୋଟେ ଦୋକାନୀ ଶୀତ ଦିନ ସକାଶେ ଗୋଟେ ଇଲେକ୍ଟ୍ରିକ୍ ଫ୍ୟାନ୍କୁ 10% ରିହାତିରେ ବିକ୍ରି କରିବାକୁ ଚାହିଁଲା। ତାହେଲେ ଆମେ ତାକୁ କେତେ ଟଙ୍କା ଦେଇକରି କିଣିବା? ୟାକୁ ସଲ୍ଭ କରିବା ପୂର୍ବରୁ ଡିସକାଉଣ୍ଟ ରିଲେଟେଡ୍ କେତେଟା କୋଶ୍ଚିନ୍ ଦେଖି ନିଅନ୍ତୁ, ମାନେ ଫର୍ମୁଲା। ଫାର୍ଷ୍ଟ ରିହାତି ବା ଡିସକାଉଣ୍ଟ ବାହାର କରିବା, ତାର ଫର୍ମୁଲା କ'ଣ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। କେତେ ଟଙ୍କା ଅଛି, କେତେ ଟଙ୍କା ବିକ୍ରି ହେଇଛି, ତାକୁ ଫେଡ଼ିଦେଲେ କ'ଣ ବାହାରିଯିବ ଆମର? ଡିସକାଉଣ୍ଟ। ଲିଖିତ ମୂଲ୍ୟ ଫେଡ଼ାଣ ରିହାତି ହେଲା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟର ସୂତ୍ର କ'ଣ ହେଲା? ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ଶତକଡ଼ା ରିହାତିର ଫର୍ମୁଲା କ'ଣ ହେଲା? ରିହାତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ବୁଝିହେଲା ତ? ଚାଲନ୍ତୁ ଆକୁ ସଲ୍ଭ କରିବା। ଫାର୍ଷ୍ଟ ଲେଖିବା ପଙ୍ଖାର ଲିଖିତ ମୂଲ୍ୟ। ପଙ୍ଖାର ଲିଖିତ ମୂଲ୍ୟ କେତେ ଟଙ୍କା ଅଛି? 555 ଟଙ୍କା ଲେଖିଦେଲି। ମୁଁ ଧାରାର ସହିତ ଗଣିତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ପଙ୍ଖାର ଲିଖିତ ମୂଲ୍ୟ ହେଲା କେତେ? 555 ଟଙ୍କା। ରିହାତି କେତେ ପରସେଣ୍ଟ କଲା ଦୋକାନୀ? 10% ରିହାତି ବା ତାକୁ ଆମେ କ'ଣ କହୁଛୁ? ଡିସକାଉଣ୍ଟ। କେତେ ପରସେଣ୍ଟ ହେଲା? 10%। କୋଶ୍ଚିନ୍ରେ ଯାହା ଅଛି ମୁଁ ସେଇଟା ଲେଖିଦେଲି। ତାହେଲେ 10% ମାନେ କ'ଣ ଆମେ ବାହାର କରିବା? ଆମକୁ କ'ଣ ବାହାର କରିବାର ଅଛି? ତା ମାନେ କ'ଣ? ରିହାତି 10%। ଆ ମାନେ କ'ଣ? ଲିଖିତ ମୂଲ୍ୟ ଗୁଣନ 10% ବାହାରିଯିବ ଆମର କେତେ ଟଙ୍କା ଡିସକାଉଣ୍ଟ ହବ। ତାହେଲେ କ'ଣ ବାହାରିବ ଆମର? ରିହାତି କେତେ? ଲିଖିତ ମୂଲ୍ୟ ଗୁଣନ 10%। ତାହେଲେ ଲିଖିତ ମୂଲ୍ୟ ଏଇଠି କେତେ? 555 ଟଙ୍କା। 10% ଯିଏ କେତେ? 10% ଯିଏ କେତେ? 10 ବିଭକ୍ତକ 100। ପରସେଣ୍ଟେଜ ବାହାର କରିବା ଶିଖିନାହାନ୍ତି, ସେ ଭିଡ଼ିଓ ଅପଲୋଡ଼ କରିଛି, ଦେଖି ନିଅନ୍ତୁ। ତାହେଲେ 10 ବିଭକ୍ତକ 100। ଲିଖିତ ମୂଲ୍ୟ ହେଲା କେତେ? 555 ଟଙ୍କା। ୟାକୁ ସଲ୍ଭ କରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଇଏ ହେଇଗଲା କେତେ? 1 ବିଭକ୍ତକ 10। 10କୁ 555ରେ କାଟିଲେ କେତେ? 55.50। ତାହେଲେ କେତେ ଟଙ୍କା ହେଲା? 55 ଟଙ୍କା 50 ପଇସା କ'ଣ ହେଲା? ଡିସକାଉଣ୍ଟ ହେଲା। ତାହେଲେ ଆମକୁ କ'ଣ କରିବାର ଅଛି? ବାହାର କରିବାର ଅଛି। ତେବେ ପଙ୍ଖାଟି ଆମେ କେତେ ଟଙ୍କା ଦେଇ କିଣିବା? ଅତଏବ ବିକ୍ରି ମୂଲ୍ୟ ସମାନ କ'ଣ କ'ଣ ଫର୍ମୁଲା ମୁଁ କହିଥିଲି? ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ତାହେଲେ କେତେ ଅଛି ଲିଖିତ ମୂଲ୍ୟ? 555 ଟଙ୍କା। 555 ଫେଡ଼ାଣ 55 ଟଙ୍କା 50 ପଇସା। ବୁଝିହେଲା? ତାହେଲେ ୟାକୁ ଆମେ ଫେଡ଼ିଦେଲେ ହେଉଛି ଆମର 499 ଟଙ୍କା 50 ପଇସା। ବୁଝିହେଲା? ତେବେ ଲେଖିବେ କ'ଣ? ଅତଏବ ପଙ୍ଖାଟି କିଣିବା ପାଇଁ 499 ଟଙ୍କା 50 ପଇସା ଦେବା ପାଇଁ ହେବ। ବୁଝିହେଲା ତ? ତାପରେ କୋଶ୍ଚିନ୍ ଦେଖନ୍ତୁ।
ଜଣେ ଜୋତା ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲା। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ବୁଝିହେଲା? ମୁଁ ୟାକୁ ଦୁଇଟା ପ୍ରୋସେସରେ ସଲ୍ଭ କରିବି। ଗୋଟେ ଫାର୍ଷ୍ଟ ପ୍ରୋସେସ୍ ଦେଖନ୍ତୁ। ତାହେଲେ କୋଶ୍ଚିନ୍କୁ ଆମେ ଲେଖିଦେବା। ହଳେ ଜୋତାର ଲିଖିତ ମୂଲ୍ୟ କେତେ? ହଳେ ଜୋତାର ଲିଖିତ ମୂଲ୍ୟ କେତେ ଦେଇଛି? 250 ଟଙ୍କା, 250 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ କେତେ? 220 ଟଙ୍କା। ବିକ୍ରି ମୂଲ୍ୟ ସମାନେ 220 ଟଙ୍କା। ତାହେଲେ ରିହାତି ଆମେ ଫର୍ମୁଲା କ'ଣ ଦେଇଛେ? ରିହାତିର ଫର୍ମୁଲା ହେଲା ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତାହେଲେ ଆମେ ସେଇ ଫର୍ମୁଲା ପକେଇଦେବା। ରିହାତିର ପରିମାଣ ସମାନେ କେତେ ଟଙ୍କା ଆମକୁ ସେ ରିହାତି ଦେଲେ ସେଇଟା ବାହାର କରିବାର ଅଛି। ତାହେଲେ କ'ଣ ହେବ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ ବାହାରିଯିବ ଆମର କ'ଣ? ରିହାତି। ତାହେଲେ ଲିଖିତ ମୂଲ୍ୟ କେତେ? 250। ବିକ୍ରି ମୂଲ୍ୟ କେତେ? 220। ତାହେଲେ 250 ଫେଡ଼ାଣ 220 ହେଲା କେତେ? 30 ଟଙ୍କା। ଏଇଟା ଆମର କ'ଣ ବାହାରିଲା? ରିହାତିର ପରିମାଣ। ବୁଝିହେଲା? ତାହେଲେ ଆମକୁ କ'ଣ ଦେଇଛି? ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କରିବେ? ତାହେଲେ ଶତକଡ଼ା ରିହାତିର ଫର୍ମୁଲା କ'ଣ? ଶତକଡ଼ା ରିହାତିର ଫର୍ମୁଲା ହେଲା ରିହାତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ପକେଇଦେବା ଶତକଡ଼ା ରିହାତି। ଶତକଡ଼ା ରିହାତି ସମାନେ କ'ଣ ଫର୍ମୁଲା? ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ କେତେ? 100। ବୁଝିହେଲା? ତାହେଲେ ରିହାତି କେତେ ହେଲା ଆମର? 30 ଟଙ୍କା। ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ ଅଛି ଆମର 250 ଟଙ୍କା, ଗୁଣନ କେତେ? 100। ତାହେଲେ ୟାକୁ ଆମେ ଏବେ ସଲ୍ଭ କରିଦେବା। 0 0 କ୍ୟାନସେଲ୍। 30କୁ 25ରେ ଏ କେଉଁଥିରେ କଟିବ? 5ରେ କଟିବ। 5ରେ କଟିଲେ 5 100 30, 5 ପଞ୍ଚା 25। 6କୁ ପୁଣି ଇଏ 5 10ରେ କଟିପାରିବ, ହେଲା କେତେ? 2। ତାହେଲେ କେତେ ଟଙ୍କା ହେଲା? 12 ଟଙ୍କା, 12%, ସରି, 12%। ତାହେଲେ ଅତଏବ ଦେଇ ଲେଖିଦେବ, ଅତଏବ ଦୋକାନୀ 12% ରିହାତିରେ କ'ଣ କରିବ? ଜୋତା ବିକ୍ରି କଲେ। ବୁଝିହେଲା? ଫାର୍ଷ୍ଟ ପ୍ରଣାଳୀ ଦେଖିଲେ, ସେକେଣ୍ଡ ପ୍ରଣାଳୀ ମୁଁ ଦେଖାଉଛି। ଆମକୁ କ'ଣ ବାହାର କରିବାର ଅଛି? ରିହାତି। କାରଣ ଏଠି କ'ଣ ଦେଇଛି? ଲିଖିତ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି। ରିହାତି ବାହାର କରିବା। ରିହାତି ହେଲା କ'ଣ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟ ବାହାର କରିଦେଲେ ଆମର ହେଇଯିବ କ'ଣ? ରିହାତି। ଲିଖିତ ମୂଲ୍ୟ କେତେ? 250। ବିକ୍ରୟ ମୂଲ୍ୟ କେତେ? 220 ଟଙ୍କା। ତାହେଲେ ହେଇଗଲା କେତେ? 30 ଟଙ୍କା ହେଲା କ'ଣ? ରିହାତି। ବୁଝିହେଲା? ତାପରେ ଦେଖନ୍ତୁ, ଲିଖିତ ମୂଲ୍ୟର 250 ଟଙ୍କା ବେଳେ ରିହାତି କେତେ ଟଙ୍କା? 30 ଟଙ୍କା। ଲେଖିଦେବା, ଲିଖିତ ମୂଲ୍ୟ 250 ଟଙ୍କା ବେଳେ ରିହାତି ସମାନେ 30 ଟଙ୍କା। ଲିଖିତ ମୂଲ୍ୟ 1 ଟଙ୍କା ବେଳେ ରିହାତି କେତେ ହେବ? ଲିଖିତ ମୂଲ୍ୟ 1 ଟଙ୍କା ବେଳେ ରିହାତି କେତେ ହେବ? ଆରେ, ଲିଖିତ ମୂଲ୍ୟ 250 ବେଳେ ରିହାତି ହେଲା 30 ଟଙ୍କା। ଲିଖିତ ମୂଲ୍ୟ 1 ଟଙ୍କା ବେଳେ ରିହାତି କେତେ ହେବ? 30 ବିଭକ୍ତକ 250। ବୁଝିହେଲା? ତାହେଲେ ଲିଖିତ ମୂଲ୍ୟ 100 ଟଙ୍କା ବେଳେ ରିହାତି କେତେ ହେବ? ଲିଖିତ ମୂଲ୍ୟ, ସରି, ଲିଖିତ ମୂଲ୍ୟ 100 ଟଙ୍କା ବେଳେ ରିହାତି ସମାନେ, 100 ଟଙ୍କା ବେଳେ ରିହାତି ସମାନେ କେତେ ହେବ? 3 ଗୁଣନ ଏଟାକୁ ଯଦି ଆମେ ସଲ୍ଭ କରିଦେବା, ଇଏ କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 ବିଭକ୍ତକ 25। ତାହେଲେ ଇଏ କେତେ ହେଇଯିବ? 3 ବିଭକ୍ତକ 25 ଗୁଣନ 100। ଇଏ କଟିଗଲେ କେତେ ହେଇଯିବ? 12 ଟଙ୍କା। ବୁଝିହେଲା? ତାହେଲେ ସେ ଦୋକାନୀ କେତେ ଟଙ୍କା ରିହାତି ଦେଲା? 12 ଟଙ୍କା। ଏଇଠି ବାହାରିଛି 12 ଟଙ୍କା, ଏଇଠି ବାହାରିଲା 12 ଟଙ୍କା। ରିହାତି କେମିତି କାଲକୁଲେଟ୍ ହେଲା ଆସିବ ତ ଏଥର? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। Thank you.